ଆପଣମାନଙ୍କ ପାଇଁ ସମସ୍ତ ପାଇଁ ପୁଣି ଏକ ଖୁସି ଖବର ପଳେଇ ଆସିଛି। ତ ଆପଣମାନେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ଅଲରେଡ଼ି କାମ କରୁଛନ୍ତି, ସେମାନଙ୍କୁ ଯଦି ଭଲ ସାଲେରୀ ମିଳୁନାହିଁ, ତାହେଲେ ଆପଣମାନେ ପାଇଁ ଆସିଛି ହେରି ଦମଦାର ଗୋଟିଏ ଭ୍ୟାକେନ୍ସି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମର ଆସିଛି ଭ୍ୟାକେନ୍ସି। ଗୋଟେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭ୍ୟାକେନ୍ସି ଆସିଛି। ରିକ୍ୱାରମେଣ୍ଟ ହେଉଛି କ'ଣ? Local bank officer, LBO. ୟା ତମର ଅଫିସର ନାଁ କ'ଣ ରହିବ? LBO. L for local, B for bank, F for, sorry, O for office, officer. Okay, ତାହେଲେ ଚାଲ ଦେଖିବା। ତ ଯଦି ଏଟାକୁ ଦେଖିବା ଆମେ, Human Resource Department and Main Planning of the Recruitment Division, Central Office, ମୁମ୍ବାଇରୁ ଆପଣମାନଙ୍କର ନୋଟିସଟି ଜାରି ହେଇଛି। ନୋଟିସଟି ଜାରି ହେଇଛି କ'ଣ ତା ବିଷୟରେ ଦେଖିବା। ତା ସହିତ ଆମେ ଡିସ୍କସ୍ କରିବା କ'ଣ ଯେ ଏହାର ସିଲାବସ୍ କ'ଣ କ'ଣ ରହିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ, ଏକ୍ଜାମ୍ କେମିତି ହେବ, ଏକ୍ଜାମ୍ର ପ୍ୟାଟର୍ନ କେମିତି ଅଛି ଏବଂ ଭ୍ୟାକେନ୍ସି ବିଷୟରେ ଆମେ ଡିସ୍କସ୍ ମଧ୍ୟ କରିବା। ଓକେ, ଫାର୍ଷ୍ଟ ଦେଖିବା Union Bank of India, herein is called the bank, the leading public sector. ମାନେ ଆପଣଙ୍କର ଇଏ ହେଉଛି ଗୋଟେ ପବ୍ଲିକ ବ୍ୟାଙ୍କ, ଇଏ ପ୍ରାଇଭେଟ ବ୍ୟାଙ୍କ ନୁହେଁ, ପବ୍ଲିକ ବ୍ୟାଙ୍କ ଗୋଟେ ଇଏ ଆପଣମାନଙ୍କର ଆସୁଛି। ଯଦି ପୋଷ୍ଟ କୋଡ୍ ଦେଖିବା ୱାନ୍, ତାହେଲେ ପୋଷ୍ଟ ନେମ୍ ଯଦି ଦେଖିବା କ'ଣ? Local bank officer, LBO. Then ୟାର ପେ ସ୍କେଲ୍ ଦେଖିବା JMGS 1। ଦେନ୍ ତାପରେ ୟାର ବେସିକ୍ ସାଲାରୀ ଯଦି ଦେଖିବା ଆମେ, ବେସିକ୍ ସାଲାରୀ ପେ ସ୍କେଲ୍ ଯଦି ଆମେ ଦେଖିବା ଯେ ଆପଣମାନଙ୍କୁ ସାଲାରୀ କେତିକି ନାକେ ମିଳିବ, ତାହେଲେ ଆପଣଙ୍କର ଆସୁଛି କ'ଣ? ଫାର୍ଷ୍ଟ ଆସୁଛି କ'ଣ? 48,480 minus 2007 by 7। ଆପଣମାନେ ୟାକୁ କାଲକୁଲେଟ୍ କରିଦିଅନ୍ତୁ। କାଲକୁଲେଟ୍ କରିଦେଲା ପରେ ଆପଣଙ୍କର ଯେତିକି ସାଲାରୀ ଆସୁଛି ସେତିକି ଆସିବ ସାଲାରୀ। ଓକେ, ଆପଣ ଇଏ କଣ୍ଟ୍ରାଚୁଆଲ ବେସିକ୍ ରହିବନି, ଡାଇରେକ୍ଟଲି ବ୍ୟାଙ୍କରେ ଆପଣଙ୍କୁ ବ୍ୟାଙ୍କ ଥ୍ରୁରୁ ଜଏନ୍ କରିବେ। ଆପଣ କଣ୍ଟ୍ରାଚୁଆଲ ବେସିସ୍ରେ ଜଏନ୍ କଲେ ଆପଣଙ୍କୁ ଏତିକି ସାଲାରୀ ଦେବେନି, ଆଉ ରେଗୁଲାର ବେସିସ୍ରେ ଆପଣମାନେ ଜଏନ୍ କରିବାକୁ ଯାଉଛନ୍ତି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା ପାନ୍ ଇଣ୍ଡିଆରେ। ଓକେ, ପାନ୍ ଯଦି ଇଣ୍ଡିଆ, ପାନ୍ ଇଣ୍ଡିଆର ଭ୍ୟାକେନ୍ସି ଦେଖିବା, ତାହେଲେ ଆପଣଙ୍କର 1500ଟା ଭ୍ୟାକେନ୍ସି ଅଛି। 1500ଟି ଭ୍ୟାକେନ୍ସି ଅଛି ଆପଣଙ୍କର ପୁରାପୁରି ଇଣ୍ଡିଆରେ। ଯଦି ଆମେ ଦେଖିବା ଷ୍ଟେଟ୍ ୱାଇଜ୍ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ଭ୍ୟାକେନ୍ସି ଅଛି, ତା ମଧ୍ୟରେ ମଧ୍ୟ ଆମେ କ'ଣ କରିବା? ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା details of the state wise vacancy along the reservation and note the vacancy under. ଆପଣଙ୍କର କେଉଁ କାଷ୍ଟ ପାଇଁ କେତିକି ଭ୍ୟାକେନ୍ସି ଅଛି ଏବଂ କାହା ପାଇଁ କେତିକି, କେଉଁ ଷ୍ଟେଟ୍ରେ କେତିକି ଅଛି, ସେ ମଧ୍ୟ ଆମେ ଦେଖିବା। ଓକେ, ଫାର୍ଷ୍ଟ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ହେଉଛି କ'ଣ? ମ୍ୟାଣ୍ଡେଟରୀ ଲାଙ୍ଗୁଏଜ ଅଫ୍ ତେଲୁଗୁ। ଆପଣ ଯଦି ଆନ୍ଧ୍ରପ୍ରଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ତେଲୁଗୁ ଜାଣିଥିବାର ଅଛି। ତେଲୁଗୁ ମାନେ ଲେଖିପାରୁଥିବାର ଅଛି, କହିପାରୁଥିବାର ଅଛି ଏବଂ କ'ଣ ପଢ଼ିପାରୁଥିବାର ମଧ୍ୟ ଅଛି। ଓକେ, ଯଦି ଆନ୍ଧ୍ରପ୍ରଦେଶର ଭ୍ୟାକେନ୍ସି ଦେଖିବା, ତାହେଲେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି କେତେ? 200ଟା। ଦେନ୍ SC ପାଇଁ ଅଛି 30ଟା ରିଜର୍ଭେସନ୍ ଅଛି। ଦେନ୍ ST ପାଇଁ ହେଉଛି ଆମର 15ଟା, OBC ପାଇଁ ହେଉଛି 54ଟା, EWS ପାଇଁ ଅଛି 20ଟା, UR ପାଇଁ ହେଉଛି 21ଟା। ଯଦି ଦେଖିବା ତାହେଲେ କେତେ ହେଉଛି ଭ୍ୟାକେନ୍ସି? 200ଟା ଭ୍ୟାକେନ୍ସି ଅଛି। ଦେନ୍ ୱିଥ୍ ୱିଜ୍ ଫ୍ରମ୍ PWBDS ଯଦି ଅଛି କ୍ଲାସ୍ BI, ଆମେ କ'ଣ ଆଗକୁ ଡିସ୍କସ୍ କରିବା। ଏମାନଙ୍କର ରିଜର୍ଭ ପୁରାପୁରି ଅଛି ଏମାନଙ୍କ ପାଇଁ ବା ସେମାନଙ୍କ ପାଇଁ ରିଲାକ୍ସେସନ୍ ବି ଅଛି। ଆଗକୁ ଆମେ ଡିସ୍କସ୍ କରିବା ଯେ କ'ଣ ଥିଲେ ଆପଣମାନେ ଏଇ ଭ୍ୟାକେନ୍ସିକୁ ରିଲାକ୍ସେସନ୍ କରିପାରିବେ ବା ଆପଣମାନେ ପାଇପାରିବେ। ସେପରି ଆସାମ ଦେଖିବା, ଆସାମର ବି 50 ଅଛି। ତ ଆମେ ଆସାମ ଫାସାମ ଦେଖିବାନି, ଡାଇରେକ୍ଟ ଆମର ପଳେଇଯିବା ଓଡ଼ିଶାକୁ ପଳେଇଯିବା, ଉତ୍କଳ ମାଟିକି। ଓକେ, ଓଡ଼ିଶା ତ ଆପଣଙ୍କୁ ଓଡ଼ିଆ ଜଣାଥିବାର ଅଛି। ଓଡ଼ିଶାରେ ଅଛନ୍ତି ମାନେ ଓଡ଼ିଆ ଜଣାଥିବାର ଜଣା, ଓଡ଼ିଆରେ ବି ଆପଣମାନେ କ'ଣ ଅଛି କହିପାରୁଥିବାର ଅଛି, ଆଉ ଆପଣମାନେ କ'ଣ ଲେଖିପାରୁଥିବାର ମଧ୍ୟ ଅଛି। ଆପଣମାନେ କହିପାରୁଥିବାର ଅଛି, ଲେଖିପାରୁଥିବାର ଅଛି ଏବଂ ପଢ଼ିପାରୁଥିବାର ମଧ୍ୟ ଅଛି। ଯଦି ଟୋଟାଲ ଭ୍ୟାକେନ୍ସି ଦେଖିବା, ତାହେଲେ ହେଉଛି ଆପଣମାନଙ୍କର 100ଟା। ପୁରାପୁରି ଅଲ୍ ଅଫ୍ ଓଡ଼ିଶାରେ ଆପଣଙ୍କର 100ଟା ଭ୍ୟାକେନ୍ସି ଆସିବ। ତା ସହିତ SC ପାଇଁ ଅଛି 15ଟା, ST ପାଇଁ ଅଛି 7ଟା, ଦେନ୍ OBC ପାଇଁ ଅଛି ସବୁ କ'ଣ 21ଟା, ଦେନ୍ EWS ପାଇଁ ଅଛି 10ଟା, ଦେନ୍ UR ପାଇଁ ଅଛି 41ଟା ଭ୍ୟାକେନ୍ସି। ଟୋଟାଲ ଭ୍ୟାକେନ୍ସି ଦେଖିବା ଆମର କ'ଣ ଅଛି? 100ଟା ଟୋଟାଲ ନମ୍ବର ଭ୍ୟାକେନ୍ସି ଅଛି। ଅନ୍ୟ ଭ୍ୟାକେନ୍ସି ଗୁଡ଼ା ଅଛି, ଯଦି ଆପଣମାନେ ତାମିଲ ବା ତେଲେଙ୍ଗାନାରେ ଯଦି ତେଲୁଗୁ ଫେଲୁଗୁ ଯଦି ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନା ହାଇଦ୍ରାବାଦରେ ଆପଣ ଜାଣିଛନ୍ତି, ତ you can join. ଆପଣମାନେ ସେଇଠି ବି ଜଏନ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ଦେନ୍ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିବା। କହନ୍ତି the number of vacancy is provision may be accordingly the actual requirement of the bank. ମାନେ ମେ ବି ମାନେ ଆକ୍ଚୁଆଲି ମାନେ ସେ ଆପଣଙ୍କୁ କ'ଣ ୱେଟିଂ ଲିଷ୍ଟରେ ବି ରଖିପାରେ, ତ ରଖିବନି ଭାବୁଛି, ମେ ବି ଦେଇଦେବ ସମସ୍ତଙ୍କୁ। ଓକେ, ସେକେଣ୍ଡ ପଏଣ୍ଟ କ'ଣ ହେଉଛି? The candidate have to apply vacancy one state only. ଆପଣମାନେ କ'ଣ କରିପାରିବେ? ଯଦି ଆପଣ ଓଡ଼ିଶା ପାଇଁ ପକାଉଛନ୍ତି, ତାହେଲେ ଓଡ଼ିଶା ପାଇଁ ହିଁ ପକାଇ ପାରିବେ। ଗୋଟେ ଆପ୍ଲିକେସନ୍ ଫିସ୍, ଗୋଟେ ଆପ୍ଲିକେସନରେ ଆପଣ ମଲ୍ଟିପୁଲ୍ ଚଏସ୍ ବା ମଲ୍ଟିପୁଲ୍ ଷ୍ଟେଟ୍କୁ ଆପଣ ପକାଇ ପାରିବେ। ନାଇଁ, ଏତେ ଗୁଡ଼ା ତ ଷ୍ଟେଟ୍ ଅଛି 1500ଟା, ସବୁ ଯାକ ଷ୍ଟେଟ୍ ପକାଇଦେବି।
କୋଉଟା ବି ଆସିବ ନା, ସେମିତି ହେଇପାରିବ ନାହିଁ। ଆପଣମାନେ କ'ଣ କେବଳ ଗୋଟିଏକୁ ହିଁ ଆପ୍ଲାଏ କରିପାରିବେ, ଓନ୍ଲି ୱାନ୍ ଷ୍ଟେଟ୍। ଅଦର ଷ୍ଟେଟ୍କୁ ଭ୍ୟାକେନ୍ସି ଆପ୍ଲାଏ କରିପାରିବେ ନାହିଁ। Against vacancy any other state merit list will be draw in the state. Okay, candidate must be proficient reading and writing and speaking. ଆପଣମାନେ ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜ ଆପଣମାନଙ୍କୁ ଶିଖିବାକୁ ପଡ଼ିବ ଏବଂ ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି ବା ସେଥିରେ ଯେଉଁ ଭାଷା ଲେଖିଛି ଯେ ତେଲୁଗୁ, ଓଡ଼ିଆ, ଇଂଲିଶ, ବଙ୍ଗାଳୀ ସେ ଦରକାର ଅଛି ବୋଲି ସେଗୁଡ଼ାକ ଆପଣ କରିପାରିବେ। ଓକେ, ଦେନ୍ ସିଡ୍ୟୁଲ୍ ଦେଖିବା ତାହେଲେ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। Start of the payment and intimation letter, submit online application, ଯେଉଁଟାକି 24/10/2024 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର 13/11/2024 ମାନେ 13 ନଭେମ୍ବର ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଅଛି। ଆପଣ ସେତେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏବେ ବି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଯାଇକରି ଆପ୍ଲାଏ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ କିଛି ଜଗିବା ନିହାତି ଦରକାର ନାହିଁ। ଏବେ ହିଁ ଯାଅ, ଏବାର କାମ ଏବେ କର, କାଲିର କାମ ଆଜି କର। ଓକେ, ତ ଏଲିଜିବଲ୍ କ୍ରାଇଟେରିଆ ଦେଖିବା। ଏଲିଜିବଲ୍ କ୍ରାଇଟେରିଆ ଯଦି ଆମେ ଦେଖିବା ତାହେଲେ ଆମର କ'ଣ କ'ଣ ରହିବାର ଅଛି। ଯେ ନ୍ୟାସନାଲିଟି ଦେଖିବା ବା ସିଟିଜେନସିପ୍ ଦେଖିବା, ଯଦି ଆପଣ ଇଣ୍ଡିଆରେ ହେଇଥିଲେ ଚଳିବ, ନେପାଳରେ ହେଇଥିଲେ ଚଳିବ, ଭୁଟାନରେ ହେଇଥିଲେ ବି ଚଳିବ, ଆପଣ କିଛି ଦରକାର ନାହିଁ। ଆଉ ଆପଣ ଯଦି ରିଫ୍ୟୁଜି ହେଇଛନ୍ତି, ବାହାର ଦେଶରୁ ଆସିଛନ୍ତି, ତାହେଲେ 1 ଜାନୁଆରୀ 1962ରୁ ଆପଣମାନେ ଆସିକରି ଇଣ୍ଡିଆରେ ରହିଥିବାର ଅଛି, ତାହେଲେ ଯାଇକରି ଆପଣମାନେ କ'ଣ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ତାପରେ ଆସିଲା କ'ଣ ଏଜ୍। ଯଦି ଏଜ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖିବା ତାହେଲେ ଲୋକାଲ ବ୍ୟାଙ୍କ ଅଫିସର ପାଇଁ ବୋଲି ଆପଣଙ୍କ ଗୋଟିଏ ହିଁ ଭ୍ୟାକେନ୍ସି ବାହାରିଛି। ତାର ମିନିମମ୍ ଏଜ୍ ହେଉଛି 20 ଇୟର୍ସ, ତାର ମ୍ୟାକ୍ସିମମ୍ ଯଦି ଦେଖିବା ତାହେଲେ 30 ଇୟର୍ସ ଅଛି। ଯଦି ଆମର କ୍ୱାଲିଫିକେସନ୍ ଦେଖିବା, ଏ ଫୁଲ୍ ଟାଇମ୍ ମାନେ ଆପଣ ଫୁଲ୍ ଟାଇମ୍ ବା regular bachelor degree any discipline from the university and institute recognized by the government of the India, it is regulated body. ମାନେ ଆପଣମାନେ କ'ଣ ଗୋଟେ ଫୁଲ୍ ଟାଇମ୍ରେ ହଉ ବା ରେଗୁଲାର ବେସିସ୍ରେ ହଉ, ଆପଣମାନେ ବ୍ୟାଚଲର ଡିଗ୍ରୀକୁ ସାରିଥିବାର ଅଛି। ଡିସିପ୍ଲିନ୍ କିଛି ବି ମାନେ ଆପଣ ସାର୍ଟିଫିକେଟ୍ ଯଦି କିଛି ନେଗେଟିଭ୍ ଯେ ଇନଡିସିପ୍ଲିନ୍ ଯଦି ଆସୁଛି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ୟୁନିଭର୍ସିଟି ହଉ ବା ଇନଷ୍ଟିଟ୍ୟୁଟ୍ ହଉ, ଆପଣମାନେ ପାସ୍ କରିଥିବାର ଅଛି। The candidate passed his valid mark sheet and degree certificate. He is be graduate on the day he is registered indicated of the percentage mark and obtain the register online. ଆପଣ ଯେତେବେଳେ ଅନଲାଇନ୍ ଏଟିନ୍ କରିବେ, ଏଣ୍ଟ୍ରି କରିବେ ଡାଟାକୁ, ସେତେବେଳେ ଆପଣଙ୍କର କ'ଣ ମାର୍କ ମାଗିବ ଆଉ ପରସେଣ୍ଟେଜ ଆପଣଙ୍କର ମାଗିବ। ତ ସେତେବେଳେ ଆପଣ ଭ୍ୟାଲିଡିଟି, ପରସେଣ୍ଟେଜ, ଭ୍ୟାଲିଡିଟି, ଆପଣଙ୍କ ରୋଲ୍ ନମ୍ବର ସବୁଯାକ ଦେଖିକିରି ଧ୍ୟାନ ଦେଇକିରି ଦେବେ। Okay, cut off date eligibility, cut off date of the proposed eligibility age criteria, first day of the month online register is commenced with the 1 10 ମାନେ ଆପଣ ଯଦି କଟ୍ ଅଫ୍ ଯଦି ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ କ'ଣ କହୁଛି ନା ଯେତେବେଳେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା, ଆପଣଙ୍କର ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି କେବେ? 24 ତାରିଖ ହେଇଛି। ତ 1 ତାରିଖରୁ ଆପଣଙ୍କର ଏଜ୍କୁ କାଲକୁଲେଟ୍ କରିବ, ଏଜ୍ କରାଯାଇପାରିବ। ଓକେ, କରାହବ। ଦେନ୍ ଆପଣଙ୍କର କ'ଣ CGP, OGPA, overall grade percent average ଏଗୁଡ଼ାକ ସବୁ ଆପଣ ଦେବେ, ତାହେଲେ ଯାଇକରି ଆପଣଙ୍କର ହେଇପାରିବ। ଏଜ୍ ରିଲାକ୍ସେସନ୍ ଦେଖିବା, SC ST ପାଇଁ ଅଛି ଆପଣଙ୍କର 5 year age relaxation, then OBC ପାଇଁ ଅଛି 3 ଇୟର୍ ରିଲାକ୍ସେସନ୍। ଦେନ୍ ଆଉ ଯେଉଁମାନେ ବି ଅଛନ୍ତି, ଡିସାବିଲିଟି ଅଛନ୍ତି ବା ବିକଳାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ର ଅଛି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍। ଦେନ୍ ସର୍ଭିସମ୍ୟାନ୍, ଯଦି କିଛି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା କୌଣସି ଅଫିସର ଅଛନ୍ତି ବା ଇନକ୍ଲୁଡ଼ିଂ ଏମର୍ଜେନ୍ସି କମିଶନ ଅଫିସର ଅଛନ୍ତି, CECO, କିଛି ବି ଯଦି ଆପଣମାନେ ଅଲରେଡ଼ି ଜବ୍ କରୁଛନ୍ତି, ସେଗୁଡ଼ାକ ଯଦି ଆପଣମାନେ ରିଟାୟାର୍ଡ ନେଇକରି ବା ବାହାରି ପାରୁଛନ୍ତି, ତାହେଲେ ଆପଣଙ୍କର ସେଠି 5 ଇୟର୍ର ଏକ୍ସପିରିଏନ୍ସ ମିଳିବ। ଓକେ, ଆପଣଙ୍କୁ କିଛି ବି ଟେନସନ୍ ନେବାର ନାହିଁ, ଅଲରେଡ଼ି ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା ଯେତେବେଳେ ଏଜ୍ ରିଲାକ୍ସେସନ୍କୁ ଆପ୍ଲାଏ କରିବେ, ସେତେବେଳେ କ'ଣ କରିବେ ନା ଟିକେ ଧ୍ୟାନ ଦେଇକରି ଦେଖିବେ ଯେ ଆପଣଙ୍କର ସତରେ ଏଜ୍ ରିଲାକ୍ସେସନ୍ ପାଇଁ ଏଲିଜିବିଲିଟି ଅଛନ୍ତି ନା ନାହିଁ, ନହେଲେ ଆପଣଙ୍କୁ ପରେ ଯାଇକରି ସେଇଟା ଅସୁବିଧା ହେଇପାରେ। ଓକେ, ଦେନ୍ କ୍ରାଇଟେରିଆ ଡିସାବିଲିଟି ଯଦି ଦେଖିବା, ଆପଣମାନଙ୍କୁ ମୁଁ ଲିଙ୍କରେ ଭିଡ଼ିଓ PDF ଦେଇଦେବି, ଆପଣ ଏଇଟା ଟିକେ ଦେଖିଦେବେ। ଏବେ ଚାଲନ୍ତୁ ଆମେ ଦେଖିବା ଯେ ଅନଲାଇନ୍ ଏକ୍ଜାମିନେସନ୍ ଟେଷ୍ଟ, ଯଦି ଆପଣମାନେ ଏକ୍ଜାମିନେସନ୍ରେ କ'ଣ କ'ଣ ପଢ଼ିବାର ଅଛି, ସିଲାବସ୍ ଦେଖିବା ତାହେଲେ ଅଛି reasoning and computer aptitude, then general economic banking awareness, then data analysis inspector, English language. ଏସବୁ ଦେଖିବା ଯେ ରିଜନିଂ ଆଣ୍ଡ କମ୍ପ୍ୟୁଟର ଦେଖିବା 45 ମାର୍କ ଆସିବ, ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ 40 ମାର୍କ, ଡାଟା ଆନାଲିସିସ୍ ଆସିବ 35 ମାର୍କ, ଦେନ୍ ଇଂଲିଶ ଲାଙ୍ଗୁଏଜ ଆସୁଛି ଆପଣଙ୍କର 35 ମାର୍କ। ଓକେ, ସରି, 45ଟା କ୍ୱେଶ୍ଚିନ୍, 40ଟା କ୍ୱେଶ୍ଚିନ୍, 35ଟା କ୍ୱେଶ୍ଚିନ୍, 35ଟା କ୍ୱେଶ୍ଚିନ୍। ଦେନ୍ ଆସିବ କେତେ? 60 ମାର୍କ। ଦେନ୍ ଆସିଲା କେତେ? 40 ମାର୍କ, 60 ମାର୍କ, 40 ମାର୍କ। ତ ଏଠିରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ 0.5 ମାର୍କ ଥାଇପାରେ, ଗୋଟେ କ୍ୱେଶ୍ଚିନ୍ 1 ମାର୍କ ଥାଇପାରେ, ଗୋଟେ କ୍ୱେଶ୍ଚିନ୍ 2 ମାର୍କ ଥାଇପାରେ। ମ୍ୟାକ୍ସିମମ୍ 2 ମାର୍କ ପର୍ଯ୍ୟନ୍ତ ଥାଏ ଗୋଟେ କ୍ୱେଶ୍ଚିନ୍କୁ। ଗୋଟେ ଗୋଟେ କ୍ୱେଶ୍ଚିନ୍ 0.5 ବି ଥାଇପାରେ। ଆପଣ କହୁଥିବେ 45 45 ଯଦି ଏକକ ଦେଲେ ତ ଆସିବ ଆପଣ କେତେ 60 ଆସି, ମାନେ 45 ଥିଲା, 2 2 ଦେଲେ 90 ଆସିବାର ଥିଲା, ବୁଝୁଛନ୍ତି? ତାହେଲେ କେତେ ଦେଇଛି? ତ ଆପଣଙ୍କର କୋଉଠି 1.5 ଆଉ କୋଉଠି 1, କୋଉଠି 0.5 ଏମିତି ମାର୍କ ଥାଇପାରେ। ଓକେ, ଆପଣ ଯଦି ଏକ୍ଜାମର ମିଡ଼ିୟମ୍ ଦେଖିବେ, ଯଦି ଆପଣ ପେପର କେଉଁ ଟାଇପ୍ର ଆସିବ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କର ପେପର ଆସିବ କ'ଣ? ଇଂଲିଶ ଆଣ୍ଡ ହିନ୍ଦୀ। ଓଡ଼ିଆ ଏଠି ଆସିବ ନାହିଁ। ଆପଣ ଇଂଲିଶରେ ପେପର ଦେଇପାରିବେ, ହିନ୍ଦୀରେ ପେପର ଦେଇପାରିବେ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ଆପଣମାନେ ସେଠି ଚୁଜ୍ କରିଦେବେ, ଇଂଲିଶରେ ଆକ୍ଚୁଆଲି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ନା ହିନ୍ଦୀରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଠି ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଟାଇମ୍ ହେଲା ଦେଖିବା, ତାହେଲେ ଆପଣ first match 60 minute, 35 minutes, 45 minutes, 40 minutes, then total ଯଦି ଦେଖିବା 18 ମିନିଟ୍ସର ଆସିବ। ଆଉ ଗୋଟେ ଆପଣଙ୍କର ଅଛି କ'ଣ? ଇଂଲିଶ ଲାଙ୍ଗୁଏଜ ଲେଟର ରାଇଟିଂ ଆଉ ଏସେ, ଦୁଇ ମାର୍କ ଆସିବ, ଯେଉଁଟାକି 25 ମାର୍କ। ଏଇଟା ଆସିବ କେତେ? 2.5, ମାନେ 12.5, 12.5, ଗୋଟେ ଗୋଟେ ଆସିବ 12.5, ଯେଉଁଟାକି ଆପଣଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ସେଇଟା ଇଂଲିଶରେ ହିଁ ଆପଣମାନେ ଲେଖିବେ। ଯଦି ଆପଣ ତାର ଅଫିସିଆଲ ୱେବସାଇଟ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇଯିବେ www.unionbankindia.co.in ରେ। ଆପଣମାନେ ଯାଇକରି ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ବା କିଛି ବି ଅନଲାଇନ୍ ଆପ୍ଲାଏ କରିବାର, ରେଜିଷ୍ଟର କରିବାର ଅଛି ବୋଧେ, ଏ ୟୁନିକ୍ ମାନେ ଆପଣମାନେ ଏ ଲିଙ୍କକୁ ଯାଇକରି ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଥିବି, ଆପଣ ସେଠୁ ବି ମଧ୍ୟ କ୍ଲିକ୍ କରିକି ଯାଇପାରିବେ। ଓକେ, ତାପରେ please ensure that candidate are permitted appear online examination without following the document. Validity call letter of the region exam session, ମାନେ ଏକ୍ଜାମିନେସନ୍ କରିବା ପାଇଁ ଆପଣ ଭ୍ୟାଲିଡିଟି ଲେଟର ନେଇଥିବାର ଅଛି। ଦେନ୍ ଫଟୋ ଅଫ୍ ଆଇଡେଣ୍ଟି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼, ପାନ୍ କାର୍ଡ଼, ଆପଣମାନେ କିଛି ଗୋଟେ ଆଇଡେଣ୍ଟି କାର୍ଡ଼ ନେଇଥିବାର ଅଛି। ଯେଉଁଟା ଆପଣମାନେ ଅପଲୋଡ଼ କରିଥିବେ ଆପ୍ଲିକେସନ୍ ସମୟରେ, ସେଇଟା ଧରି ଦେଇଥିଲେ ସବୁଠୁ ବେଷ୍ଟ। ଆପଣ ଯେଉଁ ଫଟୋ ଅପଲୋଡ଼ କରିଥିବେ, ତାର ଫଟୋ କପି ବି ମଧ୍ୟ ଆପଣମାନେ ଧରି ଦେଇଥିବେ। ଟ୍ରାଏ କରିବେ କଲର୍ ପ୍ରିଣ୍ଟ ପାଇଁ। Okay, penalty of the wrong answer, ଆପଣ ଯଦି ଆନ୍ସରକୁ ଭୁଲ କରିଦେଉଛନ୍ତି ଅନଲାଇନ୍ ଏକ୍ଜାମିନେସନ୍ ସମୟରେ, ତାହେଲେ ଆପଣଙ୍କର 0.25, ମାନେ ଆପଣଙ୍କର ଗୋଟେ କୋଶ୍ଚିନ୍ ଯଦି ଭୁଲ ହେଇଯାଉଛି, ତାହେଲେ 0.25 ମାର୍କ କଟିବ। ମାନେ ଯଦି ଆପଣ ଚାରିଟା କୋଶ୍ଚିନ୍କୁ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିଯିବ। ଓକେ, ଆପଣଙ୍କର ମାଇନସ୍ ମାର୍କ ଏଠି ଅଛି, ନୋ ଟେନସନ୍। ଓକେ, ବାସ୍ ହେଇଗଲା, ମାଇନସ୍ ମାର୍କିଂ ଅଛି ତ ବୁଝୁନି ହନୁମାନ ଯେଉଁ କରିକିରି ଆପଣମାନେ ଯୋଡ଼ା ହେଲେ, ମନେକର ଚାରିଟା କ୍ୱେଶ୍ଚିନ୍ ଅଛି, ରାମ ଲକ୍ଷ୍ମଣ ସୀତା, ନହେଲେ 10 20 30 40, ନହେଲେ 160 70, ନହେଲେ 91 ଦପା, ବୁଝୁନି, କରିଦେଇ ମାରିଦେଇ ପଳେଇ ଆସୁଥିଲେ। ସେମିତି କରିବେ ନାହିଁ। ଯେଉଁଟା ଆପଣ ସିଓର ଅଛନ୍ତି, ତାକୁ ହିଁ କ୍ଲିକ୍ କରିକି ଆସନ୍ତୁ ବା ତାକୁ ହିଁ ଆନ୍ସର କରିକି ଆସନ୍ତୁ। ଅନ୍ୟ କଥାରେ ଅନ୍ୟ କିଛି ଜିନିଷକୁ ନାଇଁ ମାରିଦେଇଥିବେ, ହଉ ହଉ ହେଇଗଲା ଯଦି ହେଇଗଲା, ନାହିଁ ହଉ ହଉ ହେଇଗଲା ମାନେ ଆଜି ପର୍ଯ୍ୟନ୍ତ କାହାର ବି ହେଇନାହିଁ, ତମର ହବ ବି ନାହିଁ। ଓକେ, ତାର କଟ୍ ଅଫ୍ ସ୍କୋର ଦେଖିବା। Online examination, each candidate is required the minimum score in each test. Online examination will be minimum total score is considered the shortlist in the interview. Depending on the number of vacancy available, cut off the site will be shortlist in the interview. ଆପଣଙ୍କର କଟ୍ ଅଫ୍ ଯଦି ସ୍କୋର ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ ରଖିବାର ଅଛି ମାର୍କ, ମାନେ ଇଚ୍ କ୍ୟାଣ୍ଡିଡେଟ୍ ଗୋଟେ କିଛି ନା କିଛି ମିନିମମ୍ ମାର୍କ ତ ରଖିବାର ଅଛି। ତାପରେ ଆପଣ ଭ୍ୟାକେନ୍ସି ହିସାବରେ, ମାର୍କ ହିସାବରେ ଆପଣଙ୍କର ଗୋଟେ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ, ଯାହାପରେ ଆପଣମାନଙ୍କୁ ସେତେ ପରେ ଆପଣଙ୍କୁ ଡାକିବେ କ'ଣ ଇଣ୍ଟରଭ୍ୟୁ ପାଇଁ। You are selected, ଆସ ଇଣ୍ଟରଭ୍ୟୁ ଦେବା ପାଇଁ ବୋଲିକିନା ଆପଣମାନଙ୍କୁ ଡାକିବେ। Okay, decision of the bank shortlist and calling the number candidate personal interview shall the fee final. ବୁଝିଲେ, ଆପଣଙ୍କର ବ୍ୟାଙ୍କ ଡିସାଇଡ୍ କରିବ ବା ବ୍ୟାଙ୍କରେ ଯେଉଁମାନେ ହାୟର ଅଥରିଟି ଅଛନ୍ତି, ସେମାନେ ଡିସାଇଡ୍ କରିବେ ଯେ ଆପଣମାନେ ଆସିବେ କି ନାହିଁ। ସେଇଟା ଯଦି ଆପଣମାନଙ୍କର LPT ବା ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଆପଣ ଯେଉଁ ପକାଇ ଦେଇଥିଲେ ଯେ ଓଡ଼ିଆରେ ହଁ ମୁଁ ଓଡ଼ିଆ ଜାଣିଛି, ଯଦି ଆପଣ ଓଡ଼ିଆ ଜାଣିନଥିବେ ତ କ'ଣ ବୁଝିଲେ, ତାର ବି ଗୋଟେ ଟେଷ୍ଟ ହେବ। The candidate must have proficiency reading, writing and speaking in the local language state apply. ଆପଣମାନେ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିଥିଲେ, ଆଗରୁ କହିଥିଲି ଯେ କ'ଣ ପଢ଼ିପାରୁଥିବାର ଅଛି, ଲେଖିପାରୁଥିବାର ଅଛି ଏବଂ କହିପାରୁଥିବାର ଅଛି। Candidate shortlist in the examination will be required the qualifying language based test. Following whether they will be not allowed to appear personal interview and there be candidate will be considered the future selection process. However, candidate possess 10th and plus 2 standard mark sheet certificate equivalent to have to specific local language of the applying state. ଆପଣଙ୍କର 10th ଆଉ ପ୍ଲସ୍ 2ରେ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଥିବାର ଅଛି। ଯଦି ଆପଣଙ୍କ ଲୋକାଲ ଲାଙ୍ଗୁଏଜ ନାହିଁ, ତାହେଲେ ହେଇପାରିବ ନାହିଁ। ଓକେ, ପର୍ସନାଲ ଇଣ୍ଟରଭ୍ୟୁ PI ପାଇଁ ଯଦି ଦେଖିବା, ମଷ୍ଟ ବି ଲିଷ୍ଟ, ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବାର ଅଛି, ତାହେଲେ ଯାଇକରି ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆମର ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା, ଆନ୍ଧ୍ରପ୍ରଦେଶରେ ଆମର ଅମରାବତୀ, ଆନ୍ଧ୍ରପୁର, ଇଗ୍ଲୁ, ଦେନ୍ ଗୁଣ୍ଟୁର, ବିଜୟୱାଡ଼ା, କଡ଼ପଡ଼ା ଅଛି ଆପଣମାନଙ୍କର। ତ ଆପଣମାନେ ଏସବୁକୁ ଛାଡ଼ନ୍ତୁ, ଯଦି ଆପଣମାନେ ସେ ଷ୍ଟେଟ୍ ପକାଇଛନ୍ତି ତାହେଲେ ସେ ଷ୍ଟେଟ୍କୁ ଯାଇକରି ଦେଖିପାରିବେ। 20 ନମ୍ବର ଆମର ଓଡ଼ିଶା। ଓଡ଼ିଶାରେ ଆମର ଆସିବ ବାଲେଶ୍ୱର, ବ୍ରହ୍ମପୁର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରସିଦ୍ଧ। ଓକେ, ତାପରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏତିକି ଆମର ଭ୍ୟାକେନ୍ସି ଆପଣମାନେ ଏକ୍ଜାମ୍ ସେଣ୍ଟର ଅଛି। ଏସବୁ ପକେଇକିରି ଆପଣ ଏକ୍ଜାମ୍ ସେଣ୍ଟର ଦେଖିପାରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ନାହିଁ ଆମ ଓଡ଼ିଶାରେ। ଓଡ଼ିଶାରେ ବାସ୍ ଏତିକି ହିଁ ଅଛି। ଓକେ, ତ ତା ହିସାବରେ ଆପଣମାନେ କ'ଣ କରିବେ, ଯାଇକରି ଠିକ୍ ଭାବରେ ଭାବିକିନା ଆପଣମାନେ ପକାଇବେ ଯେଉଁଠି ଆପଣମାନଙ୍କୁ ସୁବିଧା ହେବ। ଆପଣଙ୍କ ୱେବସାଇଟ୍ରେ ଯିବେ, ରିକ୍ୱାରମେଣ୍ଟ ଦେନ୍ କ୍ୟାରିୟର ଓଭରଲିଙ୍କ, ମାନେ ଆପଣମାନେ କ'ଣ ଏ ୱେବସାଇଟ୍ ଗଲା ପରେ ରିକ୍ୱାରମେଣ୍ଟ ଗୋଟେ ଅପସନ୍ ଟ୍ୟାବ୍ ଥିବ, ତା ଉପରେ ଯିବେ। ତା ଉପରେ ଗଲା ପରେ କ୍ୟାରିୟର ଓଭରଭ୍ୟୁ, ଦେନ୍ ତାପରେ ଗୋଟେ ଲିଙ୍କ୍ ଥିବ, ତା ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ କ'ଣ ପେଜ୍ ରିଡାଇରେକ୍ଟ କରିପାରିବ, ମାନେ ଆଉ ଗୋଟେ ପେଜ୍ ଓପେନ୍ କରିଦେବ, ସେଠି ଆପଣ ଅପଲୋଡ଼ କରିପାରିବେ। List of document procedure at the time of interview. ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକରି ଆସିଥିବାର ଅଛି। Print out of the interview call letter, obviously, ନହେଲେ ଆପଣ କେମିତି ଜାଣିବେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇଛନ୍ତି, ଆପଣ ସିଲେକ୍ଟ ହେଇଛନ୍ତି? System generate print out online application, ମାନେ ଆପଣ ଯେଉଁ ଆପ୍ଲାଏ କରିବେ ସେମାନେ ଯେଉଁ ଆପ୍ଲିକେସନ୍ ଯେଉଁ ବାହାରିଥିବ ଆପଣଙ୍କର ପ୍ରିଣ୍ଟ ଆଉଟ୍ ଅନଲାଇନ୍ ଜେନେରେସନ୍ ଥିବ, ସେଇ ଆପ୍ଲିକେସନ୍ଟା ଆପଣ ନେଇଥିବାର ଅଛି। Then proof of date of birth ନେଇଥିବାର ଅଛି। ଆପଣ proof of date of birth ଆପଣ କ୍ଲାସ୍ 10th କ୍ଲାସ୍କୁ ନେଇପାରିବେ, date of birth certificate ନେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଫଟୋ ଆଇଡେଣ୍ଟିଟି, ଆପଣମାନେ 10th certificate ନେଇପାରିବେ, 10th certificate, ଆଧାର କାର୍ଡ଼ ନେଇପାରିବେ, କିଛି ବି ଅସୁବିଧା ନାହିଁ। ଦେନ୍ ମାର୍କସିଟ୍, ଆପଣ ଯେତିକି ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ଅଛି, +2 certificate, 10th certificate, ସବୁ ଯାକ ମାର୍କସିଟ୍, ମେନ୍ ସାର୍ଟିଫିକେଟ୍ ନେବେ। ଯଦି ଆପଣ SC, ST, OBC କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣମାନେ ତାର କାଷ୍ଟ ସାର୍ଟିଫିକେଟ୍ ନେବାକୁ ଜମାରୁ ବି ଭୁଲିବେନି। ଓକେ, ଦେନ୍ ତାର ଡିସାବିଲିଟି ସାର୍ଟିଫିକେଟ୍, ଯଦି ଆପଣ କିଛି ବିକଳାଙ୍ଗ ଅଛନ୍ତି, ବିକଳାଙ୍ଗ ସାର୍ଟିଫିକେଟ୍ ଧରିଯିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ନେଇକି ଯିବେ, କିଛି ଅସୁବିଧା ନାହିଁ। Note: candidate will be allowed appear the interview he is for the relative eligibility document as the mentioned above. ଆପଣମାନେ ଏତିକି ଯଦି ସାର୍ଟିଫିକେଟ୍ ନେଇକି ଯାଉଛନ୍ତି, ତାହେଲେ ଆପଣ ଏଲିଜିବିଲିଟି ହେଇପାରିବେ ଇଣ୍ଟରଭ୍ୟୁ ପାଇଁ, ନହେଲେ ଆପଣ ଏଲିଜିବିଲିଟି ହେଇପାରିବେ ନାହିଁ, ଆପଣ ରିଜେକ୍ଟ ହେଇଯିବେ। ଓକେ, ଦେନ୍ ଦେଖିବା କ୍ୟାରିୟର କ'ଣ ଅଛି ବ୍ୟାଙ୍କରେ। କାହିଁକି ଆମେ ବ୍ୟାଙ୍କରେ ଯିବା? କ୍ୟାରିୟର କ'ଣ ଅଛି ନା କ୍ୟାରିୟର ପାଥ ଅଛି ଆପଣଙ୍କର। ପ୍ରମୋସନ୍ ଏନି ଟାଇମ୍ ଆପଣ ଗୋଟେ 6 ମନ୍ଥଲି ବା ୱାନ୍ ଇୟରଲି ଆପଣମାନଙ୍କର ପ୍ରମୋସନ୍ ହେବ। ପ୍ରମୋସନ୍ ହେଇ ଗୋଟେ ହାଇ ସ୍କେଲ୍, ହାୟର ଗ୍ରେଡ଼୍ରେ ଆପଣ ପହଞ୍ଚି ପାରିବେ ଆଉ ଭଲ ସାଲାରୀ ମଧ୍ୟ ପାଇପାରିବେ। ମନେକର 45K ଅଛି, ତ ଆପଣମାନେ ରିଟାୟାର୍ଡ଼ ହେବା ସମୟରେ ମେ ବି 100K ବା ଏବଭ୍ ଆପଣମାନେ ପାଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଏଠି କ୍ୟାରିୟର ଅଛି, ପ୍ରମୋସନ୍ ବି ହେବ, ଅଫିସର ପୋଜିସନରେ ବି ଆପଣମାନେ ଯାଇପାରିବେ। ଦେଖିବା how to apply: online register, payment fees and photography, signature, thumb and handwriting declaration. ଆପଣମାନେ କ'ଣ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍, ଆପଣ ନିଜେ ଗୋଟେ ଆପ୍ଲିକେସନ୍ ଲେଖିକି ପକାଇବେ। ଓକେ, ତାହେଲେ ଯାଇ ଆପଣମାନେ କରିପାରିବେ। ଦେନ୍ କ'ଣ କରିବେ? ଯଦି ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଫଟୋଗ୍ରାଫି, ଗୋଟେ ଫଟୋକୁ ଆପଣ ଗୋଟେ ସ୍କାନ୍ କରିବେ, ଦେନ୍ ସିଗ୍ନେଚର ସ୍କାନ୍ କରିବେ, ଲେଫ୍ଟ ହ୍ୟାଣ୍ଡ ଥମ୍ସ ସ୍କାନ୍ କରିବେ। ଦେନ୍ ତାପରେ ଆସିଲେ personal mail ID, mobile number active ଥିବାର ଅଛି ରିକ୍ୱାରମେଣ୍ଟ ଅଫ୍ ବ୍ୟାଙ୍କ। ଆପଣଙ୍କର ID, ଯଦି ଆପଣଙ୍କର ମେଲ୍ ID ନାହିଁ, ପର୍ସନାଲ ଭ୍ୟାଲିଡିଟି ନାହିଁ, ତାହେଲେ ଆପଣ ଗୋଟେ ନ୍ୟୁ ମେଲ୍ ID create କରିକିନା ଆପଣମାନେ ଆପ୍ଲାଏ କରିପାରିବେ। You have to validity ID such as PAN card, Aadhaar card, passport, then driving license, voter card etcetera. ଆପଣମାନେ ବି official validity, OVD, official validity document ଆପଣମାନେ ଏଠି ଅପଲୋଡ଼ କରିବାର ଅଛି। ଯଦି ଆପଣମାନେ ଫିସ୍ ଦେଖିବା, ଆମେ ତ ପାପ କରୁଛନ୍ତି, ଜେନେରାଲ, OBC, EWC 850 plus GST ଆପଣମାନଙ୍କର ଆସିବ। But SC, ST, PWD candidate ଅଛନ୍ତି ଯେଉଁମାନେ, ସେମାନେ 175 ଟଙ୍କା ଆସିବ। ଆପ୍ଲିକେସନ୍ ପ୍ରୋସିଜର ଯଦି ଦେଖିବା ଆମେ, ତାହେଲେ ଆପଣମାନେ ଏଇ ଲିଙ୍କକୁ କ୍ଲିକ୍ କରିବେ। ମୁଁ ଯେଉଁଠି ବା ଡେସ୍କ୍ରିପସନ୍ ଦେଇଦେଇଥିବି, ସେଠି ଲିଙ୍କକୁ କ୍ଲିକ୍ କରିବେ। ଦେନ୍ ରିକ୍ୱାରମେଣ୍ଟ ପେଜ୍ ଓପେନ୍ କରିବେ। ରିକ୍ୱାରମେଣ୍ଟ ପେଜ୍ ଓପେନ୍ କଲା ପରେ କରେଣ୍ଟ ରିକ୍ୱାରମେଣ୍ଟ ଓପେନ୍ କରିବେ। କରେଣ୍ଟ ଓପେନ୍ କଲା ପରେ ତାପରେ ଆସିବ କ'ଣ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନ୍ୟୁ ରେଜିଷ୍ଟର କରିବେ। ନ୍ୟୁ ରେଜିଷ୍ଟର କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଆସୁଛି, ଡିଟେଲ୍ସ ଦେବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର କ'ଣ ସେ କମ୍ପ୍ଲିଟ୍ ରେଜିଷ୍ଟର, ମାନେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ଦେନ୍ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ପୁଣି ଆଉଥରେ ତାକୁ ଲଗ୍ଇନ୍ କରିବେ। ଆପଣଙ୍କର thumb, signature, photo and marksheet, then ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଦେନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କରି ପେମେଣ୍ଟ ହେଇସାରିଲା ପରେ then click submit payment. Online mode ଆପଣମାନେ ପେମେଣ୍ଟ କରିପାରିବେ।
ଥ୍ରୁ କ୍ରେଡ଼ିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ, IMPS, cash ବା କାର୍ଡ଼, ମୋବାଇଲ ୱାଲେଟ୍, UPI ଆପଣମାନେ କରିପାରିବେ, କିଛି ବି ଅସୁବିଧା ନାହିଁ। After submitting payment will online application, please wait for the intervention their server. Do not back or refresh. ଆପଣମାନେ ପେମେଣ୍ଟ କରିବା ପରେ ଆପଣମାନେ କେବେ ବି ରିଫ୍ରେଶ କର ନାହିଁ ବା ଡାଇରେକ୍ଟ କାଟନି। ସକ୍ସେସ୍ ହେଲା ପରେ ୱେଟ୍ କର, ସେ କନଫର୍ମ କଲା, ତାଙ୍କ ସର୍ଭର କନଫର୍ମ କଲା ଯେ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ରିସିପ୍ଟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କର, କେବେ ବି ବ୍ୟାକ୍ କରନି। ଇନ୍ କେସ୍ ଆପଣ ଯଦି ପେମେଣ୍ଟ ହୋଲ୍ଡ ହେଇଯାଉଛି, ତାହେଲେ ବହୁତ ମୁସ୍କିଲ ହେବ, କେବେ ବି ତରବର ହେବ ନାହିଁ। ଓକେ, ଦେନ୍ ଆପଣଙ୍କର ଇଏ ଥିଲା ଆପଣଙ୍କର। ଚାଲନ୍ତୁ, ଫଟୋଗ୍ରାଫି ଯଦି ଇମେଜ୍ ଦେଖିବା, ଆପଣଙ୍କର ରିସେଣ୍ଟ ପାସପୋର୍ଟ ହେଇଥିବାର ଅଛି, ଷ୍ଟାଇଲିଶ କଲର୍ ଫିଚର ହେଇଥିବାର ଅଛି, ମାନେ କଲର୍ ଭଲ ଥିବାର ଅଛି background. Make sure picture in color taken again light color and properly white and background. ଆପଣଙ୍କର ଯେଉଁ ଫଟୋ ଥିବ, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥିବାର ଅଛି। Okay, look in the straight and camera and relax the face. ଆପଣମାନେ କ୍ୟାମେରାକୁ ସିଧା ଅନେଇଥିବାର ଅଛି, ମୁହଁ ବଙ୍ଗଳା ବଙ୍ଗଳା କରିକି ଅନେଇଥିଲେ ହେବ ନାହିଁ। ଲାଇଟ୍ ପ୍ରପରଲି ଥିବାର ଅଛି। ଓକେ, ଦେନ୍ ତାର ଡାଇମେନସନ୍ ଦେଖିବା ଯଦି 200 into 223 pixel perfect. Then MB size ଦେଖିବା, ତାହେଲେ ହେଉଛି 20 କେବିରୁ 50 କେବି ମଧ୍ୟରେ ଆପଣମାନଙ୍କର ସାଇଜ୍ ଥିବାର ଅଛି। ତାକୁ ସ୍କାନ୍ କରିକି ଅପଲୋଡ଼ କରିବାର ଅଛି। ଯଦି ସିଗ୍ନେଚର ଦେଖିବା, ହ୍ୱାଇଟ୍ ପେପର ଥିବାର ଅଛି, ବ୍ଲାକ୍ ଇଙ୍କ ପେନ୍ ଥିବାର ଅଛି। ଆପଣମାନେ ସେଠି ସାଇନ୍ କରିବେ ପ୍ରପରଲି, ଯେମିତି ଆପଣଙ୍କର ସିଗ୍ନେଚର ଅଛି ସେମିତି ସିଗ୍ନେଚର କରିବେ। ଦେନ୍ ତାକୁ କ'ଣ କରିବେ? ସ୍କାନ୍ କରିବେ। କେତେ? 140 and 60 ପିକ୍ସେଲରେ ହେଇଥିବାର ଅଛି, 10 to 20 KB। ସେଇଟା ଆସିଲା ଆପଣଙ୍କ କେତେ? 20ରୁ 50 କେବି। ଏଇଟା ଆସିଲା 10ରୁ 20 KB, not more than 20 KB। 20 କେବିରୁ ଯଦି ଉପରକୁ ରହୁଛି, ତାହେଲେ ହେବ ନାହିଁ। ହଁ, capital letter will be not allowed. ଆପଣମାନେ ନିଜ ସାଇନ୍କୁ କ୍ୟାପିଟାଲ ଲେଟରରେ କରିବେ ନାହିଁ। ଦେନ୍ ଆପଣ ଥମ୍ବ ପେଜ୍ ଦେଖିବା, white paper and black and blue ink, black and blue ଇଙ୍କକୁ ନେଇକରି ଆପଣମାନେ ଥମ୍ବ ଦେଇପାରିବେ, ଯାହାର ସାଇଜ୍ ହେଉଛି 240 240 pixel ବା 200 DPI କରିପାରିବେ, 3 centimeter ବା 3 centimeter weight and height। ଏଇଟା ବି 20 50 କେବିର ଆପଣମାନେ ଅପଲୋଡ଼ କରିପାରିବେ। ବା ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଯଦି ଅଛି, ଡିକ୍ଲାରେସନ୍ ଆପଣମାନେ ନିଜେ ଲେଖିବେ JPG ଫର୍ମାଟ୍ରେ, 800 into 400 pixel, 100 200 DPI ବା ଆପଣ 10 into 5 cmର କରିପାରିବେ। ସାଇଜ୍ ହେବ 50ରୁ 100 KB। Okay, text of the handwriting declaration the following. ଆପଣମାନେ କ'ଣ କରିବେ? I M, ଆପଣଙ୍କ ନାଁ ଲେଖିବେ। I will the declaration inform that submit me in the application correct and true validity. I present the supporting document when is required. ମାନେ ଆପଣ କହୁଛନ୍ତି କ'ଣ ଯେ ମୋ ନାଁ ହେଉଛି ଏଇଟା, ମୁଁ ଜାଣିଛି ଯେ ମୁଁ ଯାହା ବି ମୋର ନିଜର ଆପ୍ଲିକେସନ୍ ଦେଇଛି ସେସବୁ ଠିକ୍ ଅଛି ଏବଂ ଟ୍ରୁ ଅଛି, ଭ୍ୟାଲିଡିଟି ଅଛି, ଆଉ ମୁଁ ନିଜର ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କୁ ତଳେ ଦେଇଦେଇଛି ବୋଲିକିନା ତାକୁ ଅପଲୋଡ଼ କରିବେ। ଓକେ, ବୁଝାଗଲା? ଦେନ୍ ଫର୍ମାଟଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ ଯଦି କୋଉଠି ଅଲରେଡ଼ି ଜବ୍ କରୁଛନ୍ତି, ଇଏ ହେଉଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ୟାକୁ କାଢ଼ିବେ, ଫିଲ୍ କରିବେ, ଆପଣଙ୍କର ନାଁ XYZ, ଆପଣଙ୍କର ତାପରେ ଅର୍ଗାନାଇଜେସନ୍, ଆପଣଙ୍କର ABCD organisation, ତାପରେ କେବେ ଜଏନିଂ କରିଥିଲେ, ବୁଝୁଛ ନାଇଁ, ଏଠି ଲେଖିବେ। ଦେନ୍ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପାଇଁ ନେଇଥିଲେ, ଆପଣ ଡେଜିଗ୍ନେସନ୍ କ'ଣ ଥିଲା ଲେଖିବେ। ତାପରେ nature of performance, then clarify related to of the post applied in the mention required with the notice. Then ଆପଣଙ୍କ ନାଁ, registration department and rubber stamp, ଆପଣ ଯେଉଁଠି କାମ କରୁଛନ୍ତି ସେଠିକାର rubber stamp, experience certificate rubber stamp ବାଡ଼େଇବେ, ଡେଟ୍ ପ୍ଲେସ୍ ଲେଖିବେ, ୟାକୁ ଅପଲୋଡ଼ କରିବେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି। ଦେନ୍ SC ST ପାଇଁ ଆପଣମାନଙ୍କର ଇଏ ହେଉଛି, ଯଦି ଆପଣ SC ST ଅଛନ୍ତି, ତାହେଲେ ଆପଣମାନେ ୟାକୁ ଫିଲ୍ କରିବେ। ଫିଲ୍ ନ କଲେ ହେବ ନାହିଁ, ଅପଲୋଡ଼ କରିବେ ୟାକୁ, ସପୋର୍ଟେଡ଼ ଡକୁମେଣ୍ଟରେ ସିଗ୍ନେଚର୍ କରିବେ। ଓକେ, ଦେନ୍ ଆପଣମାନେ OBC ଅଛନ୍ତି, ୟାକୁ ମଧ୍ୟ ଫିଲ୍ଅପ୍ କରିବେ, ଆପଣଙ୍କର ନାଁ, ଦେନ୍ ଆପଣଙ୍କର ବାପାଙ୍କ ନାଁ, ଦେନ୍ ଆପଣଙ୍କର district of the division in the state ଲେଖିବେ, ଆପଣଙ୍କ ଗାଁ ନାଁ, ଦେନ୍ ତାପରେ ଆପଣ ଫ୍ୟାମିଲି ଅର୍ଗାନାଇଜେସନ୍, ଆପଣ ସବୁ ଡିଟେଲ୍ସ ଏଠି ଲେଖିବେ। ଦେନ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଡେଟ୍ ପକାଇବେ, district magistrate, deputy commission etcetera. Okay, then ଏଠି ସିଲ୍ ବସିବ, ୟାକୁ ବନେଇକିରି ଆଣିବେ। ଦେନ୍ ଆପଣ ଡିସାବିଲିଟି ସାର୍ଟିଫିକେଟ୍ ଅଛି ବା ବିକଳାଙ୍ଗ ଅଛନ୍ତି, ତାହେଲେ ଆପଣମାନେ ୟାକୁ ଫିଲ୍ଅପ୍ କରିବାର ଅଛି। ତାର ଫର୍ମ ଗ୍ରେଡ୍ ହିସାବରେ ଆପଣମାନଙ୍କର କ'ଣ କ'ଣ ଡିସାବିଲିଟି ଅଛି, ସେଇ ହିସାବରେ ଆପଣଙ୍କ ସାର୍ଟିଫିକେଟ୍ ବାହାରିବ। ଓକେ, ଏତିକି ଥିଲା ଆପଣଙ୍କର ବେସିକ୍ ଜିନିଷ। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି ରିଲେଟେଡ଼ର, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଡିସ୍କ୍ରିପସନରେ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲିଙ୍କ ଏବଂ ତା ସହିତ ଆପଣମାନଙ୍କର କ'ଣ ସପୋର୍ଟେଡ଼ ଡକୁମେଣ୍ଟ ମଧ୍ୟ ଏଠି ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Okay, thank you, have a good day.
Yeah.